ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ପରିବାର ପୋଷଣ ପାଇଁ ଅଟୋ ଡ୍ରାଇଭର ସାଜିଲେ ଦିବ୍ୟାଙ୍ଗ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। କଟକ ସହରରେ ଦେଖିବାକୁ ମିଳିଲା ନିଆରା ପ୍ରତିବାଦ। ଭାରତୀୟ ଜନତା ପାର୍ଟି ତରଫରୁ ସେବା ଦିବସ ପାଳିତ।
छोटी सी इन्वेस्टमेंट और लाइफ टाइम बिजनेस, यही है मिलेनियम ई मेगा मार्ट का सक्सेस मंत्र, जहां से आप हर लोन पर कमा सकते हैं। हर दूसरे प्रोडक्ट्स जैसे GST registration, IT return, accounting, food licence जैसी कई सर्विस पर 10% से भी ज्यादा इनकम। ई मेगा मार्ट फ्रेंचाइज आपको देती है dedicated relationship manager, tablet, printer, पहले 2 महीने का 50% एक्सपेंस और मार्केटिंग मटेरियल्स। अक्सर बिजनेस में समस्या आती है लीड्स की और यही मिलेनियम ई मेगा मार्ट आपको देती है customer database, 100% technical sales support.
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପରିବାର ପୋଷଣ ପାଇଁ ଅଟୋ ଡ୍ରାଇଭର ସାଜିଲେ ଦିବ୍ୟାଙ୍ଗ। କରୋନା ମହାମାରୀ ଅନେକ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ପରିବାର ପୋଷଣ ପାଇଁ ଦିଗହରା ହୋଇଯାଇଛନ୍ତି ଅନେକ ଲୋକେ। ବଞ୍ଚିବା ପାଇଁ ଆପଣାଇବାକୁ ବାଧ୍ୟ ହୋଇଛନ୍ତି ଯେକୌଣସି ଧନ୍ଦା। ସେହିଭଳି ଜଣେ ଦିବ୍ୟାଙ୍ଗ ପେସା ବଦଳାଇ ଦେଇଛି ଏହି ମହାମାରୀ କରୋନା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଜାପୁଟ ଗ୍ରାମ କାର୍ତ୍ତିକ ବିଷୋୟୀ ଜନ୍ମରୁ ଜଣେ ଦିବ୍ୟାଙ୍ଗ। ସ୍ତ୍ରୀ ଏବଂ ଚାରି ଝିଅ ସହ ବୃଦ୍ଧ ବାପା ମାଙ୍କୁ ନେଇ କାର୍ତ୍ତିକଙ୍କ ପରିବାର। ପରିବାର ପୋଷଣ ପାଇଁ ଦିବ୍ୟାଙ୍ଗ ହୋଇଥିବାରୁ ଘରେ ଏକ ସିଲାଇ ମେସିନ୍ ପକାଇ ଫଟାଟୁଟା କପଡ଼ା ସିଲେଇ କରି ଯେଉଁ ଦୁଇ ପଇସା ରୋଜଗାର ହେଉଥିଲା, ଆରାମରେ ଚଳିଯାଉଥିଲା ତାଙ୍କ ତେଲ ଲୁଣର ସଂସାର। ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ବାବଦକୁ ମିଳୁଥିଲା 700 ଟଙ୍କା ଔଷଧ ପାଇଁ ଠିକ୍ ଥିଲା। ହେଲେ କରୋନା ମହାମାରୀ ଆସିବା ଯୋଗୁଁ ମେସିନ୍ ଚଳାଇ ଦୁଇ ପଇସା ରୋଜଗାର କରିବା କଷ୍ଟକର ହୋଇପଡ଼ିଲା। ନିଜ ସାନ ଭାଇ ସହିତ ମିଶି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଟୋ ରିକ୍ସା ଆଣି ପୁଣି ପରିବାର ପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କାର୍ତ୍ତିକ। କାଠରଗଡ଼ାଠାରୁ ଅଟୋ ଧରି ବୋରିଗୁମା ଅଭିମୁଖେ ସକାଳୁ ସକାଳୁ ବାହାରି ପଡ଼ନ୍ତି ସେ। ଯାହା ରୋଜଗାର ହେଉଛି, ସେଇଥିରେ ଚଳୁଛି ତାଙ୍କ ଘର। କରୋନା ମହାମାରୀ ଯୋଗୁଁ ଲୋକେ ହାତ ବାନ୍ଧି ବସିଥିବା ବେଳେ କିନ୍ତୁ ହାର ମାନିନାହାନ୍ତି କାର୍ତ୍ତିକ। ସମାଜ ପାଇଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଥିବା ଦିବ୍ୟାଙ୍ଗ କାର୍ତ୍ତିକ ଏବେ ବହୁ ଲୋକଙ୍କ ପ୍ରଶଂସାର ପାତ୍ର ସାଜିଛନ୍ତି।
ମୁଁ କାର୍ତ୍ତିକ ବିଷୋୟୀ। ଆଗରୁ ମୋର ମେସିନ୍ ଗୋଟେ ଥିଲା, ଟେଲର ମେସିନ୍। ତାହିଁରେ ଫଟା ଠୁଟା ସିଲେଇକିରି ଚଳିବା ପାଇଁ ଆସ୍ତେ ଆସ୍ତେ ଚଳି ଆସୁଥିଲୁ। ହେଲେ ଯେଉଁ ଆମର କରୋନା ମହାମାରୀ ହେବା ଇଏରେ ଚଳିବା ପାଇଁ ଟିକେ ଅସୁବିଧା ହେଇଗଲା। ପୁଣି ବହୁତ କିଛି ଅସୁବିଧା, ଘରର ପରିବାର ବଢ଼ିଗଲୁ। ଚାରି ଝିଅ ମୋର, ମୋର ମିସେସ୍ ଅଛନ୍ତି, ମା ବୁଢ଼ୀ ଗୋଟେ ଅଛି। ସେଥିପାଇଁ ସାନ ଭାଇ ମୋର ହେଲ୍ପ କଲେ କି ଯେ ନାଇଁ, ଗାଡ଼ି ଗୋଟେ ଆଣିବା ବୋଲେକିରି, ତୁ ଟିକେ ଘର ମେଣ୍ଟେନାନ୍ସ କରିବୁ ବୋଲିକରି ସାନ ଭାଇ ହେଲ୍ପ କଲାରୁ ଅଟୋ ଗୋଟେ ଆଣିକିରି ମୋର ଘର ପରିବାର ଏବେ ଚଳୁଛୁ।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। କଟକ ଜୋବ୍ରା ରେହମାନ ଛକଠାରେ ଥିବା ଷ୍ଟାର ହସ୍ପିଟାଲରେ ଘଟିଛି ଏପରି ଘଟଣା। ସରକାରୀ ନିୟମକୁ ବେଖାତିର କରିବା ଫଳରେ ଚାଲିଯାଇଛି ଏକ ମୂଲ୍ୟବାନ ଜୀବନ। ବଖରାବାଦ ଅଞ୍ଚଳର ରାଜେଶ ବାରିକ ନାମକ ଜଣେ ବ୍ୟକ୍ତିକୁ ଶ୍ୱାସ, ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହୋଇଥିଲେ। ସିଟି ହସ୍ପିଟାଲ ପରେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେଠାରୁ ଉନ୍ନତମାନର ଚିକିତ୍ସା ନ ପାଇବାରୁ ଷ୍ଟାର ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ କୋଭିଡ ଟେଷ୍ଟ କରିବା ନିୟମ ଥିବା ବେଳେ ରାଜେଶଙ୍କ ପରିବାର ଉଭୟ ସରକାରୀ ଏବଂ ବେସରକାରୀରେ କୋଭିଡ ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ନେଗେଟିଭ୍ ଆସିଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ନେଇ ଆଇସିୟୁରେ ରଖିବା ପାଇଁ କହିଥିଲେ। ମାତ୍ର ହସ୍ପିଟାଲରେ ଆଇସିୟୁ ଥିବାବେଳେ କର୍ତ୍ତୃପକ୍ଷ ନଥିବା ପରିବାର ଲୋକଙ୍କୁ ସିଧାସଳଖ ମନା କରିଦେଇଥିଲେ। ଯାହାଫଳରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଚାଲିଗଲା ରାଜେଶଙ୍କ ଜୀବନ। ରାଜେଶଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ଅନ୍ୟପଟେ ପାଞ୍ଚ ଜଣ ମାଲିକ ବିଶିଷ୍ଟ ଷ୍ଟାର ହସ୍ପିଟାଲର କର୍ତ୍ତୃପକ୍ଷ ଏ କଥାକୁ ଏଡ଼ାଇ ଦେବା ସହ ଏହା ଭିତ୍ତିହୀନ, ରୋଗୀର ଚିକିତ୍ସା ସଠିକ୍ ଭାବେ ଚାଲିଥିଲା ବୋଲି କହିଥିଲେ। କେଉଁ କାରଣରୁ ରୋଗୀର ମୃତ୍ୟୁ ହୋଇଛି, ତାହା ଶବ ବିଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି। ଆଉ ପୋଲିସ କରୁଥିବା ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 105 କେଜି ଗଞ୍ଜେଇ ଜବତ ସହ ଦୁଇ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ଗଞ୍ଜେଇ ରାକେଟ ଧରିବାରେ ମିଳିଛି ଏକ ବଡ଼ ସଫଳତା। ନବରଙ୍ଗପୁର ପାପଡ଼ାହାଣ୍ଡି ପରେ ଉମରକୋଟ ପୌରାଞ୍ଚଳସ୍ଥିତ ଡଙ୍ଗରିଗୁଡ଼ା UV3 ଅଞ୍ଚଳର ପ୍ରଦୀପ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗଞ୍ଜେଇ କାରବାର ହେଉଥିବା ପୋଲିସ ଜାଣିପାରି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଏଏସ୍ଆଇ ନରେଶ ପ୍ରଧାନଙ୍କ ସହ ପୋଲିସ ଟିମ୍ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରୁ 105 କେଜି ଗଞ୍ଜେଇ, ଗୋଟେ କାର୍, ସାତ ଗୋଟି ବାଇକ୍, ପାଞ୍ଚ ଗୋଟି ମୋବାଇଲ, ଗଞ୍ଜେଇ ପ୍ୟାକିଂ ମେସିନ୍ ଏବଂ ସମସ୍ତ ସରଞ୍ଜାମ ଜବତ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଚଢ଼ାଉ ଖବର ପାଇ ଘର ମାଲିକ ଏବଂ ସହଯୋଗୀମାନେ ଉକ୍ତ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ଗିରଫମାନଙ୍କ ମଧ୍ୟରେ ଉମରକୋଟ ସୁନାବେଡ଼ା ଗ୍ରାମର ତୁକୁସାନ ହୋଇଥିବା ବେଳେ ଟି ସତ୍ୟମ କୁମାର ଶର୍ମା ବିହାରର ବୋଲି ଜଣାପଡ଼ିଛି। ଏହା ପଛରେ ଏକ ବଡ଼ ରାକେଟ୍ ଥିବା ସନ୍ଦେହ କରି ଅଧିକା ତଦନ୍ତ କରାଯିବ ବୋଲି ଉମରକୋଟ ଏସ୍ଡିପିଓ କହିଛନ୍ତି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଫାଉଣ୍ଡେସନର ନିଆରା ପ୍ରୟାସ। ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ମାନସିକ ବିକୃତି ବ୍ୟକ୍ତିମାନଙ୍କ ସେବା କରୁଛନ୍ତି। ମାନସିକ ବିକୃତ ବ୍ୟକ୍ତିମାନଙ୍କର ଚୁଟି, ଦାଢ଼ି ଆଦି କାଟିବା ସହିତ ସେମାନଙ୍କୁ ସଫାସୁତୁରା କରାଇ ନୂତନ ବସ୍ତ୍ର ପିନ୍ଧାଇ ଖାଦ୍ୟ ପ୍ରଦାନ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଏହି ସେବା କାର୍ଯ୍ୟକୁ ବ୍ୟାପକ କରାଯିବ ବୋଲି ଅନନ୍ୟା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭାରତୀୟ ଜନତା ପାର୍ଟି ତରଫରୁ ସେବା ସପ୍ତାହ ପାଳିତ। ଭାରତୀୟ ଜନତା ପାର୍ଟିର ସେପ୍ଟେମ୍ବର ମାସ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଅବସରରେ ନବରଙ୍ଗପୁରସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଦଳୀୟ କର୍ମୀଙ୍କ ସମେତ ଯୁବକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରକୁ ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଉପସଭାପତି ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ, ଯୁବନେତା ଶ୍ରୀ ଗୌରୀ ଶଙ୍କର ମାଝୀ, କାହ୍ନୁ ଦାସ, ମନୋଜ ମହାକୁଡ଼ ସମେତ ଦଳୀୟ କର୍ମୀମାନେ ପରିଚାଳନା କରିଥିଲେ।
ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ଆମର ସେବା ସପ୍ତାହ ଚାଲିଛି ଦେଶରେ ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ଆଜି 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 70ତମ ଜନ୍ମଦିବସ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ସହରରେ ଦେଖିବାକୁ ମିଳିଥିଲା ଏକ ନିଆରା ପ୍ରତିବାଦ, ଯେଉଁଥିରେ କିଛି ଶିକ୍ଷିତ ଯୁବକ ବିକ୍ରି କରୁଥିଲେ ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସାରା ଦେଶରେ ବିଜେପି କର୍ମୀମାନଙ୍କ ଦ୍ୱାରା ପାଳିତ ହେଉଥିବା ବେଳେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହାର ବିପରୀତ ଘଟଣା ଦେଖିବାକୁ ମିଳିଥିଲା। ଏନ୍ଏସ୍ୟୁଆଇର କର୍ମକର୍ତ୍ତାମାନେ ବି ରୋଜଗାରୀ ବିରୁଦ୍ଧରେ ଅଭିନବ ପ୍ରୟାସ ପ୍ରତିବାଦ କରିଛନ୍ତି। ସେମାନେ ବି ରୋଜଗାରୀ ଟି ଷ୍ଟଲ୍ ଖୋଲି କେନ୍ଦ୍ର ସରକାରଙ୍କ ଛାତ୍ର ବିରୋଧୀ ନୀତିକୁ ସମ୍ପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ସଂଗଠନ ଅଭିଯୋଗ କରିଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୀତି ପ୍ରଣୟନ ହେଉଛି, ତାହାଦ୍ୱାରା ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଏହିଭଳି ଚାଲେ, ତେବେ ଶିକ୍ଷିତ ଯୁବକମାନେ ନିଜର ପ୍ରତିପୋଷଣ କରିବା ପାଇଁ ଏହିଭଳି ଚା ଓ ପକୁଡ଼ି ବ୍ୟବସାୟ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମାଜସେବିକା ଶିବାନୀ ଶତପଥୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ରାୟଗଡ଼ା ସହରର ସୁପରିଚିତ ସମାଜସେବିକା ଶ୍ରୀମତୀ ଶିବାନୀ ଶତପଥୀଙ୍କ ଅକାଳ ବିୟୋଗକୁ ନେଇ ବହୁ ସମାଜସେବୀ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀମତୀ ଶିବାନୀ ବିଗତ ଦିନରେ ଜିଲ୍ଲାର ଏକାଧିକ ସମାଜସେବା ଅନୁଷ୍ଠାନରେ ଜଡ଼ିତ ଥିଲେ। ସେ ନିଜସ୍ୱ ୟଙ୍ଗ ଓଡ଼ିଶା ବୋଲି ସମାଜସେବୀ ଅନୁଷ୍ଠାନ ପ୍ରତିଷ୍ଠା କରିବା ସହ ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲର ଜିଲ୍ଲା ମହିଳା ସଭାପତି ଭାବେ କାର୍ଯ୍ୟ କରୁଥିଲେ। ରାୟଗଡ଼ା ସହରରେ ବହୁ ମଦ ବିରୋଧୀ, ନାରୀ ସୁରକ୍ଷା ଆନ୍ଦୋଳନକାରୀ ଭାବେ ବେଶ୍ ପରିଚିତ। ଏହି ଅବସରରେ ବିଭିନ୍ନ ସଂଗଠନ ମିଶି ରାୟଗଡ଼ା ମଧୁସୂଦନ ନଗରସ୍ଥିତ ୟଙ୍ଗ ଓଡ଼ିଶା ଜିଲ୍ଲା କାର୍ଯ୍ୟାଳୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶକ୍ତି ଅନୁଷ୍ଠାନ ବୃଦ୍ଧା ଆଶ୍ରମରେ ଫଳ ବଣ୍ଟନ କରି ରାସ୍ତା କଡ଼ରେ ରହୁଥିବା ଅସହାୟ ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ୟଙ୍ଗ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ ଓ ସନ୍ତୋଷ ଶତପଥୀଙ୍କ ସହ ମଇନା ଆଚାରୀ, ପ୍ରିୟଦର୍ଶିନୀ ହୁଇକା, ମାନସ ଦାସ, ପି ଭାସ୍କର, ଏ ଗୌରୀ, ସେନାପତି ସନ୍ତୋଷୀ, ଧନଞ୍ଜୟ ନାୟକଙ୍କ ସହ ବହୁ ସମାଜସେବୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଥିଲେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ପାଟଣା କୃଷି ବିଭାଗ ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂ ଓ ରାଜପଥ ସଡ଼କ ପରିବହନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ବନ୍ୟା ପ୍ରଭାବିତ ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡେଇ ବ୍ଲକ, ଆଳି ଓ ରାଜକନିକା ବ୍ଲକ ବୁଲି ଦେଖିଥିଲେ। ପ୍ରଥମେ ଡେରାବିଶ ବ୍ଲକର ବେଣୀପୁରଠାରେ ବିରୂପା ନଦୀରେ ହୋଇଥିବା ଘାଇ ଏବଂ ବନ୍ୟା ବିପନ୍ନଙ୍କୁ ଭେଟିଥିଲେ। ପରେ ପରେ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ଗ୍ରାମ ପଞ୍ଚାୟତର କୋଳଥିଆ, ବାଲିକିରା, ତରଡ଼ିଆପାଳ ପଞ୍ଚାୟତର ପୋଖରୀ କୂଳ ଏବଂ ବିଲ୍ ହରିଜନ ସାହି, ଅଳପୁଆ ପଞ୍ଚାୟତର ସବଳପୁର, ମିଶ୍ରବାଗ ହରିଜନ ସାହି, ଆଳିର ଡିମିରିପାଳ, ଦେସାହି, ଏରଡଙ୍ଗ, ପେତପଡ଼ା, ମଧୁସୂଦନପୁର, ରାଜକନିକା ବ୍ଲକର ଭାରିଗଦା, କାନପୁର ପ୍ରଭୃତି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ।
ରାଜ୍ୟ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ରୋହିତ କୁମାର ଲେଙ୍କା ଓ ନଦୀବନ୍ଧ ବନ୍ୟା ନିୟନ୍ତ୍ରଣ ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ କୁମାର ରଥ କେନ୍ଦ୍ରୀୟ ଟିମ୍ ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ସ୍ଥାନୀୟ ବିଡିଓ, ତହସିଲଦାର, ଜଳସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।